ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଚିନ୍ତା। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ଗଠନ। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ପିଆଇଏଲ୍। 6 ଦିନର ରଣକୌଶଳ ବିଫଳ। ସପ୍ତମ ଦିନରେ ନିଷିଦ୍ଧାଞ୍ଚଳ। ଏବେ ବି ପଥର ତଳେ ଫସି ରହିଛନ୍ତି ଦୁଇ ଜେସିବି ଅପରେଟର। ଆଜି ସ୍ଥିତି ଅନୁଧ୍ୟାନ କଲା ସେନା। ତଥାପି ବାୟୁସେନାକୁ ଅପେକ୍ଷା, ଦରକାର ହେଲେ କରାଯିବ ବ୍ଲାଷ୍ଟିଂ। ସୋନପୁରରୁ ଅପହୃତ ଦୁଇ ନାବାଳକ ବଲାଙ୍ଗୀରରୁ ଉଦ୍ଧାର। କଦମପଡ଼ା ରେଲୱେ ଫାଟକ ନିକଟରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଲେ ଦୁଇ ଭାଇ। ନିଶା ଶୁଙ୍ଘାଇ ନେଇଯାଇଥିଲେ ଦୁର୍ବୃତ୍ତ, କାରଣ ସ୍ପଷ୍ଟ। 9 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। କଳା, ବାଣିଜ୍ୟ ସହ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 2,70,000 ଛାତ୍ରଛାତ୍ରୀ। ସ୍ମାର୍ଟ ସିଟି ଘୋଷଣା ପରେ ରାଉରକେଲାରେ ସ୍ୱେରେଜ କାମ। ଠିକାଦାରଙ୍କ ମନମାନିରେ ନିମ୍ନମାନର କାମ ଅଭିଯୋଗ। କାଦୁଅ ପଚପଚ ରାସ୍ତା ଯୋଗୁଁ ଲୋକେ ହଇରାଣ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।